ସତ୍ୟାଗ୍ରହ ଇଏ କରାଯାଉଛି, ଆପଣମାନେ ଜାଣିଥିବେ, ଲୋକମାନଙ୍କର ବର୍ତ୍ତମାନ ଆକ୍ରୋଶର ଶିକାର ହେଲାଣି ମୋଦି ଗଭର୍ଣ୍ଣମେଣ୍ଟ। କାରଣ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ଆସିଥିଲା, ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା ଯେ ଆଚ୍ଛା ଦିନ ଆଏଗା, 15 ଲକ୍ଷ ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ପ୍ରତି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ 15 ଲକ୍ଷ ଯିବ, 2000 କୋଟି ଯୁବକମାନଙ୍କୁ ଚାକିରି ଦେବ। ଆଜି ସେ ଭାରତବର୍ଷରେ ପ୍ରମାଣ ହେଲା ଏ ମିଛୁଆ ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ସର୍ବଶ୍ରେଷ୍ଠ ମିଛୁଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁକରି ଲୋକମାନଙ୍କର ଶିକାର ହେବାକୁ ଯିବେ 2024 ନିର୍ବାଚନରେ। ଏବଂ ଜିଏସ୍ଟିର ମାଡ଼ ଯେଉଁ ଚୁଡ଼ା, ଚାଉଳ, ଅଟା ଉପରେ ଯେଉଁ ଜିଏସ୍ଟି କଲେ ଗରିବ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ଗରିବ ଘରେ ଗ୍ୟାସ୍ର ଅବସ୍ଥା ଏମିତି, ଗ୍ୟାସ୍ ଲୋକଙ୍କ ଘରେ କାନ୍ଦଣା ପଡ଼ିଲାଣି, ରୋଷେଇ ଘରେ ଗ୍ୟାସ୍ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କ ପକ୍ଷରୁ ଦୃଷ୍ଟିରୁ ନିଜକୁ ବଞ୍ଚେଇବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଡାକି ଇଡି ଦ୍ୱାରା ସେ କରୁଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ କମିଶନ ଏହାକୁ ମନା କରିଛନ୍ତି, କୋର୍ଟ ଯେତେବେଳେ ରିଜେକ୍ଟ କରିଛି, ତାପରେ ଏଠୁ ଇଡି ଡାକିବାର ଅଧିକ କେଉଁଠି ସୁବିଧା ମାନେ ଆବଶ୍ୟକତା କେଉଁଠି ଥିଲା? ଆଜି ସାରା ଭାରତବର୍ଷରେ ବହୁ ଯେଉଁଟାକି ଚିଟିଂ ହେଇଛି, ଚିଟଫଣ୍ଡଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଡି ହସ୍ତକ୍ଷେପ କରିଥିଲେ ଆଜି ବହୁତ ଲୋକଙ୍କ ମୁହଁରେ ହସ ଫୁଟିଥାନ୍ତା। ସେଇ ବିଜେପି ଲୋକ ବି ଫସିକି ଅଛନ୍ତି, ତାଙ୍କୁ ଧରୁନାହାନ୍ତି। କିନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ମିଛୁଟାରେ ଆକ୍ରୋଶମୂଳକ ଭାବରେ କଲେ ଲୋକମାନଙ୍କ ଦୃଷ୍ଟିରୁ ସେ ସେଭ୍ ହେବା ପାଇଁ ଏଇଟା କରୁଛନ୍ତି। କିନ୍ତୁ ଭାରତବାସୀ ବୁଝି ସାରିଲେଣି। ଆଜି କଂଗ୍ରେସର ସମସ୍ତ କର୍ମୀ ପ୍ରତିଜ୍ଞା ନେଇଛନ୍ତି ଯେ ଆମର ଭାରତବର୍ଷର ନାରୀ ନେତ୍ରୀ, ଆମର ଯେଉଁ ପ୍ରଧାନ ନେତ୍ରୀ ଅଛନ୍ତି ସୋନିଆ ଗାନ୍ଧୀ, ତାଙ୍କୁ ବସେଇବା ଦ୍ୱାରା କଂଗ୍ରେସ କର୍ମୀଙ୍କ ପ୍ରତି ଅପମାନିତ। ତାଙ୍କୁ ଆମେ ସେଭ୍ କରିବା ପାଇଁ ବସିନୁ, ଏଠି ସତ୍ୟର ଜୟ ପାଇଁକି ଆମେ ବସିଛୁ।